ଇଡେନ୍ ଗାର୍ଡେନ୍ସଠାରେ ଚାଲିଥିବା ଆଇପିଏଲ୍ 2023ର 19ତମ ମ୍ୟାଚ୍ରେ କୋଲକାତା ଆଗରେ 229 ରନ୍ର ବିଜୟ ଲକ୍ଷ୍ୟ ରଖିଛି ସନ୍ରାଇଜର୍ସ ହାଇଦ୍ରାବାଦ। ଏହି ମ୍ୟାଚ୍ରେ କୋଲକାତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ସ ଆଜି ନିଜର ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ ଦେଖାଇଥିଲେ। ସେ ମାତ୍ର 55ଟି ବଲ୍ରୁ 100 ରନ୍ କରିଥିଲେ। ଚଳିତ ଆଇପିଏଲ୍ରେ ନିଜର ପ୍ରଥମ ତିନୋଟି ମ୍ୟାଚ୍ରେ ଯଥାକ୍ରମେ ସେ 13, 3 ଓ 13 ରନ୍ କରି ସମସ୍ତଙ୍କୁ ନିରାଶ କରିଥିଲେ। କିନ୍ତୁ ଆଜି ସେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ ହାଇଦ୍ରାବାଦ ପକ୍ଷରୁ ଆଇଡେନ୍ ମାର୍କରାମ 50 ରନ୍ ଓ ଅଭିଷେକ ଶର୍ମା 32 ରନ୍ କରିଥିଲେ। ଫଳରେ ଦଳ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 228 ରନ୍ କରିଥିଲା। କୋଲକାତା ପକ୍ଷରୁ ଆନ୍ଦ୍ରେ ରସେଲ ତିନୋଟି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ୱିକେଟ୍ ନେଇଥିଲେ। କୋଲକାତା ଦଳ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ସହ 4 ପଏଣ୍ଟ ପାଇଛି ଓ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଛି। କିନ୍ତୁ ହାଇଦ୍ରାବାଦ ତିନୋଟି ମ୍ୟାଚ୍ ଖେଳି ଗୋଟିକରେ ବିଜୟ ସହ 2 ପଏଣ୍ଟ ପାଇଛି ଓ ନବମ ସ୍ଥାନରେ ରହିଛି।